ନମସ୍କାର, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପଖାଳ ଭାତ ହେଉ କି ଗରମ ଭାତ ହେଉ କି ରୁଟି ହେଉ, ସକାଳ ହେଉ କି ଦ୍ୱିପହରେ ହେଉ, ଓଡ଼ିଆମାନଙ୍କର ପ୍ରଥମ ପସନ୍ଦ ଶାଗ। ଶାଗ ଭିତରେ ଆଜି ମୁଁ କଳମ ଶାଗର ରେସିପି ନେଇକି ଆସିଛି। ପୁରା ଦେଶୀ ଷ୍ଟାଇଲରେ, ପୁରା ଗାଁ ଷ୍ଟାଇଲରେ କହିପାରନ୍ତି। ଆଉ ପଖାଳ ରୁଟି ସହିତ ଇଏ ବହୁତ ହି ବଢ଼ିଆ ଲାଗିବ। ଆଉ ଡେରି କରିବାନି, ଚାଲନ୍ତୁ ରେସିପିକୁ ଆମେ ଷ୍ଟାର୍ଟ କରିବା। ଶାଗ ବନେଇବା ପାଇଁ ମୁଁ ଏଠି ନେଇଛି ବାଇଗଣ। ବାଇଗଣ ଏଠି ମିଡ଼ିୟମ୍ ସାଇଜ୍ର 2ଟା ନେଇଛି, ତାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଏବେ ନେବା ବଡ଼ି। ବଡ଼ି ଏଠି 10ରୁ 12ଟା ନେଇଛି। ବଡ଼ିକି ଏବେ ଟିକେ ଭାଙ୍ଗିଦେବା, ମାନେ ଛୋଟ ଛୋଟ ଖଣ୍ଡ କରିଦେବା। ତ ଏଠି ଆମର ବଡ଼ି ଛୋଟ ଛୋଟ ଖଣ୍ଡ ହେଇକି ରେଡ଼ି ହେଇଗଲାଣି। ତାପରେ ଏଠି ମୁଁ ପିଆଜ ନେଇଛି, ଗୋଟେ ବଡ଼ ପିଆଜ, ତାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଯାଇଛି, ଗୋଟେ ବାଉଲ୍ ହେଇଛି। ତାପରେ ଏଠି ରସୁଣ ନେଇଛି, 12 କୋଲା ରସୁଣ, ମାନେ 12ଟା ରସୁଣକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇଯାଇଛି। ଆପଣ ଚାହିଁଲେ ଛେଚିକି ବି ନେଇପାରିବେ। ତ ଏଠି ମୁଁ କଳମ ଶାଗକୁ ଭଲ ଭାବରେ ଧୋଇକି କାଟିକି ନେଇଯାଇଛି। ମାପ କଥା କହିଲେ ଏଇଟା ହେଉଛି 2 ବିଡ଼ା ଶାଗ। 2 ବିଡ଼ା ଶାଗକୁ ମୁଁ ଚୁନେଇ ଚୁନେଇ କରି କାଟିକି ନେଇଯାଇଛି। ଏବେ ଚାଲନ୍ତୁ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲା ପରେ ଏଠି ସୋରିଷ ତେଲ ହିଁ ଦେବା। ତ ଏଠି ସୋରିଷ ତେଲ ମୁଁ 2 ଚାମଚ ନେଇଛି, ମାନେ ବଡ଼ ଚାମଚରେ 2 ଚାମଚ ନେଇଛି। ଆଉ ସୋରିଷ ତେଲ ଦେଲେ ଶାଗର ଟେଷ୍ଟଟା ବହୁତ ହି ଭଲ ଲାଗିଥାଏ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଠି ମୁଁ ଶୁଖିଲା ଲଙ୍କା 2ଟା ତାକୁ ଏମିତି ଭାଙ୍ଗିକି ପକାଇଦେଲି, ଆଉ ଫୁଟଣ ହାଫ୍ ଚାମଚ ପକାଇଦେଲି ଆଉ ଫୁଟିବାକୁ ଦେଲି। ଫୁଟି ସାରିଲା ପରେ ଏଠି ପିଆଜ ପକାଇଦେବା। ପିଆଜ ପକାଇ ସାରିଲା ପରେ ରସୁଣ ଏଠି ଦେଇଦେବା ଆଉ ଏଠି ଟିକେ ତାକୁ ଭାଜିଦେବା। ରସୁଣ ପିଆଜର କଞ୍ଚା ସ୍ମେଲ୍ ଯିବା ଯାକେ ଆମେ ତାକୁ ଭାଜିବା। ତ ଏଇଟା ଚୁଲିରେ ରାନ୍ଧିଲେ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ପିଆଜ ରସୁଣ କଲର୍ ଚେଞ୍ଜ ହେଇଗଲାଣି, ଏବେ ବାଇଗଣ ଦେଇଦେବା। ବାଇଗଣ ଦେଇକି ଆକୁ ଆଉ ଟିକେ ଭାଜିଦେବା। ବଢ଼ିଟାକୁ ମୁଁ ଆଗୁଆ ଭାଜିନି, ଆପଣ ଚାହିଁଲେ ବଢ଼ି ଆଗରୁ ଭାଜିକି କାଢ଼ିଦେବେ, ପଛରେ ବି ପକାଇ ପାରିବେ। କିନ୍ତୁ ଏଇଟା ମୁଁ ପୁରା ଅଲଗା ଷ୍ଟାଇଲରେ କରୁଛି, ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ବାଇଗଣ ଏଠି ଭାଜି ହେଇଗଲା ପରେ ମୁଁ ଏଠି ଲୁଣ ସ୍ୱାଦ ଅନୁସାରେ ପକାଇଦେଲି ଆଉ ଏଠି ଟିକେ ହେଙ୍ଗୁ ପକାଇଦେଲି। ହେଙ୍ଗୁ ମାନେ ଗୋଟେ ପିଞ୍ଚ ପାଖାପାଖି ମୁଁ ପକାଇଛି। ପକାଇକି ଆକୁ ଭଲ ଭାବରେ ମିଶାଇଦେବା। ଆପଣ ଯଦି ହେଙ୍ଗୁ ପସନ୍ଦ ନୁହଁ, ତାହେଲେ ଏଇ ଟାଇମ୍ରେ ଆପଣ ଆକୁ ସ୍କିପ୍ ମଧ୍ୟ କରିପାରିବେ। ବାଇଗଣ ଭାଜି ହେଇଗଲା ପରେ ଏବେ ଦେଇଦେବା ବଢ଼ି। ବଢ଼ିକି ଏଠି ଭାଙ୍ଗିକି ରଖିଥିଲେ ତାକୁ ପକାଇଦେବା ଆଉ ହାଇ ଫ୍ଲେମ୍ କରିକି ଆକୁ ଭାଜିବା। ମନେ ରଖିବେ, ହାଇ ଫ୍ଲେମ୍ରେ ଭାଜିବେ, ଲୋ ଫ୍ଲେମ୍ ଜମା ବି କରିବେନି। ତ ଦେଖନ୍ତୁ, ଏଠି ଅଳ୍ପ ତେଲରେ କେତେ ବଢ଼ିଆ କିନା ଭାଜି ହେଇଯାଉଛି। ଏମିତି ଗାଁ ମାନଙ୍କରେ ଚୁଲିରେ ଯେତେବେଳେ ରାନ୍ଧନ୍ତି, ଅଳ୍ପ ତେଲ ଦେଇକି ହିଁ ରାନ୍ଧନ୍ତି। ତ ଏଠି ଦେଖନ୍ତୁ, ବଢ଼ି ଆଉ ବାଇଗଣ ପିଆଜ ପୁରା ପରଫେକ୍ଟ ଆମର କୁକ୍ ହେଇଯାଇଛି। ଏବେ ଆମେ ଯେଉଁ କାଟିକି ରଖିଥିଲେ ଶାଗ, ତାକୁ ଏବେ ଦେଇଦେବା। ଆଉ ଶାଗ ଦେଲାବେଳେ ଫ୍ଲେମ୍କୁ ଏଠି ଲୋ କରିଦେବେ, ନହେଲେ ତଳ ଆମର ପୋଡ଼ିଯିବ। ତ ଏଠି ମୁଁ ଶାଗକୁ ଆରାମସେ ପକାଉଛି, ନହେଲେ ସବୁ ବାହାରକୁ ବାହାରି ପଡ଼ିବ, ମାନେ ପଡ଼ିଯିବ ତଳେ। ତ ଶାଗକୁ ଏଠି ସବୁ ଦେଇସାରିଲା ପରେ ଆକୁ ଭଲ ଭାବରେ ଆମେ ମିଶାଇଦେବା। ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଏଠି ଦେଖନ୍ତୁ, ମୁଁ ଶାଗକୁ ଭଲ ଭାବରେ ପିଆଜ, ବାଇଗଣ, ରସୁଣ ସହିତ ଭଲ ଭାବରେ ମିଶାଇ ଦେଲିଣି ଆଉ ବଢ଼ିଆ ବାସ୍ନା ଆସିଲାଣି। ଏଠି ମୁଁ ହାଇ ଫ୍ଲେମ୍ ଟିକେ କରିଦେଇଛି। ଆଉ ଏଠି ଦେଖନ୍ତୁ, ଶାଗକୁ ମୁଁ ଭଲ ଭାବରେ ମିଶାଇ ସାରିଲା ପରେ ଏମିତି ଜାକି ଦେଉଛି, ଗୋଟେ ଜାଗାକୁ ନେଇ ଆସୁଛି। ଗାଁ ମାନଙ୍କରେ ମୁଁ ଦେଖିଛି ଏମିତି ହିଁ କରନ୍ତି, କାରଣ ଶାଗଟା ଭଲ ଭାବରେ ବଢ଼ିଆ ସେ କୁକ୍ ହେଇଯିବ। ତ ଫ୍ଲେମ୍କୁ ଏଠି ଲୋ କରିଦେଇଥିଲି, ତାପରେ ଏଠି ହାଇ ଫ୍ଲେମ୍ କରିକି ତାକୁ ମିଶାଇ ଦେଉଛି। ଏବେ ଦେଖନ୍ତୁ, ଶାଗ ବଢ଼ିଆ କଲର୍ ଚେଞ୍ଜ ହେଇଗଲାଣି ଆଉ ବଢ଼ିଆ ବାସ୍ନା ଆସିଲାଣି। ଆପଣମାନଙ୍କୁ ଆଉ କିଛି ଏମିତି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କଲେ ମୁଁ ଆଗକୁ ସେୟାର କରିବି। ଶାଗକୁ ସବୁବେଳେ ମନେ ରଖିବେ, ଭାଜି ସାରିଲା ପରେ ଯେତେବେଳେ ଶାଗ ହେଇଯିବ, କେବେ ବି କଭର୍ କରିବେନି, ତାକୁ ଟିକେ ଫାଙ୍କା ଛାଡ଼ିଦେବେ। ତ ଶାଗଟା ପୁରା ପରଫେକ୍ଟ ହେଇକି ରହିବ। ଯଦି କଭର୍ କରିଦେବେ, ତାହେଲେ ଶାଗଟା ପୁରା ଯାଉ ଭଳିଆ ହେଇଯିବ। ଯେଉଁ ବାମ୍ଫଟା ଆସିଥାଏ, ସେ ବାମ୍ଫରେ ଶାଗଟା ଆହୁରି ବହୁତ ସିଝିଯାଏ, ତ ଭଲ ଲାଗେନି ଖାଇବାକୁ। ତ ପରଫେକ୍ଟ ସିଝିବା ପାଇଁ ଯେତେବେଳେ ଶାଗଟା ଆମର କୁକ୍ ହେଇଯିବ, ତାକୁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବେ ଆଉ ନର୍ମାଲି ହିଁ ରଖିବେ, ମାନେ କଭର୍ ଦେବେନି। ଥଣ୍ଡା ହେଇଗଲା ପରେ ଆପଣ କଭର୍ କରିଦେବେ। ଶାଗ ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ରୁଟି, ଭାତ, ପରଟା, ପଖାଳ ଭାତ ସହିତ ଖାଇବା। ଆପଣମାନଙ୍କୁ ଯେଉଁଥିରେ ପସନ୍ଦ ଖାଇବାକୁ, ଆପଣ ଖାଇପାରିବେ। ଆଉ ମୋତେ ନିହାତି କମେଣ୍ଟ କରିବେ, ଶାଗ ଆପଣଙ୍କୁ କେଉଁଥିରେ ବେଶୀ ଖାଇବାକୁ ଭଲ ଲାଗେ। ତ ରହିଲି, ଦେଖାବ ନୂଆ ଭିଡ଼ିଓରେ। ଜୟ ସାଇରାମ।